ଉର୍ବୀ ଦୁର୍ବୀରବୀଥି ଭୁଜଗଳଦଳନ ପ୍ରୀତଗିର୍ବାଣଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦା ରମ୍ୟ ସମ୍ପୂର୍ଣ୍ଣଚନ୍ଦ୍ର ଗ୍ରାହୋ ଗ୍ରାସାତିବାଧା ବିଧୁର କରିପତି ସ୍ତୋତ୍ର ଦତ୍ତ୍ୱାବଧାନଂ ଯୁଷ୍ମାକं ଦୀନବନ୍ଧୁ ଦଳୟତି ଦୁରିତಂ ଦ୍ୱାରକା ସାର୍ବଭୌମ ଦ୍ୱାରକା ସାର୍ବଭୌମ। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଶରଣଂ ଭବ। କବିମାନଙ୍କର ଲେଖନୀ ନିଃସୃତ ବାଣୀରେ ଅନେକ କିଛି ମହାନତା ରହିଛି। ସେ ମହାନତା ଭିତରେ ଆମ ଭାରତ ଦେଶ ଉପରେ ଗୋଟାଏ ପଦ କବି ଲେଖିଛନ୍ତି। ଏ ଭାରତ ସରସୀ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଭାରତ ଦେଶ ଭିତରେ ଭାରତଟି ହେଉଛି ପୁଷ୍କରିଣୀ, ଉତ୍କଳ ହେଲା ଓଡ଼ିଶା ଗୋଟେ ପଦ୍ମଫୁଲ, ତା ଭିତରେ କେଶର ସ୍ୱରୂପ ପୁଣ୍ୟଧାମ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ଶାନ୍ତ ଯେଉଁଠି ଅଛନ୍ତି ସେ ନୀଳାଚଳ ଧାମ ହେଉଛି କେଶର। ଏ ଭାରତ ବର୍ଷ ହେଉଛି ଜଗନ୍ନାଥ ଦେଶ। ଜୀବନରେ ଅନେକ ବିପତ୍ତି ଭାରତକୁ ଆସିଛି, ଯାହାକି ଜଗନ୍ନାଥ ଦେଶ ହିସାବରେ ଏ ଜଗନ୍ନାଥ ଠାକୁର ଏ ବିରାଟ ମହାନତା, ଏ ବିରାଟ ବିପଦରୁ ଏ ଭାରତ ଦେଶକୁ ରକ୍ଷା କରିଛନ୍ତି। ଏ ଯେଉଁ ମହାମାରୀ ବର୍ତ୍ତମାନ ଆସିଛି, ଏ ଯେଉଁ କରୋନା ଭାଇରସ୍ ଆଉ ଇଟାଲୀ, ଚାଇନା ଆଉ ଜର୍ମାନ, ଆମେରିକାରୁ ଆସି ଭାରତକୁ ପ୍ରବେଶ କରିବାକୁ ଯାଉଛି, ଆମେ ସମସ୍ତେ ଏକ ସ୍ୱରରେ ଜଗନ୍ନାଥଙ୍କର ଦୁଇ ହାତ ସ୍ୱରୂପ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଏ ହାତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ଏକ ହାତ, ଏ ହାତ ଯୋଡ଼ିକୁ ଯଦି ଆମେ ପ୍ରକୃତରେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଏ ଭାଇରସ୍ ଅନେକ ଦୂରରେ ରହିବ ତା ନିଃସନ୍ଦେହ। କାହିଁକି ସଦାବେଳେ ମନୋବୋଧ ଚଉତିଶାରେ ଗୋଟାଏ ପଦ ଭକ୍ତଚରଣ ଦାସ କହିଛନ୍ତି, କହଇ ମନ ଆରେ ମୋହ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। ଆରେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ ରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କି ଘେନି ଯିବୁ ତୋର ଛୁଟିଲେ ଘଟ। ତୁ ଜୀବନରେ କିଛି ନେବୁନି, ସଦାବେଳେ ପ୍ରଭୁଙ୍କର ଚରଣାରବିନ୍ଦର ମନକୁ ନିୟୋଜିତ କରିଦିଏ, ନିଶ୍ଚିତ ଭାବରେ ବିରାଟ ବିପଦରୁ ଏ ଜଗତର ନାଥ ଜଗନ୍ନାଥ କାଳିଆର ସୁନ୍ଦର ବଳିଆର ଭୁଜ ଅଶରଣ ଶରଣ ଅଘଟଣ ଘଟଣ ପଦ୍ମ ପଲାସଲନ ଚିରଚିନ୍ମୟ ଚିରସୁନ୍ଦର ଶଙ୍ଖ ଚକ୍ର ଗଦା ଧାରଣକାରୀ ଜଗତର ନାଥ ଜଗନ୍ନାଥ ଏ ବିରାଟ ବିପଦରୁ ନିଶ୍ଚିତ ଭାବରେ ଆମକୁ ସହାୟ ହେବେ। କାହିଁକି ନା ଜଗତରେ ମନୁଷ୍ୟ ଜନ୍ମ ହେଇଛି, ମରିବ ନିଶ୍ଚୟ। କବିମାନେ କହିଛନ୍ତି, କେହି ରହି ନାହିଁ ଏ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଏ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ମନୁଷ୍ୟ ନିଶ୍ଚିତ ଭାବରେ ଦିନେ ମରିବ, ୟା ନା ଯିବ, କିନ୍ତୁ ବଞ୍ଚିବା ଜୀବନ ଭିତରେ ଏତେ ଅଘଟଣ ଘଟିଯାଇପାରେ, ତାର ନିର୍ଯାସ ପାଇଁ କେବଳ ଏକମାତ୍ର ସଖା, ଏକମାତ୍ର ସହାୟ, ଏକମାତ୍ର ବନ୍ଧୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାହିଁକି ନା ପ୍ରଭୁ ହେଉଛନ୍ତି ସବୁ, ପ୍ରଭୁ ହେଲେ ସର୍ବସ୍ୱ। ସେଥିପାଇଁ ପାଣ୍ଡବା ଗୀତାରେ ସୁନ୍ଦର ପୟାରଟେ ଲେଖାଯାଇଛି, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଭାଇ, ସେ ହେଲେ ବନ୍ଧୁ, ସେ ହେଲେ ବାନ୍ଧବ, ସେ ହେଉଛନ୍ତି ଦ୍ରବ୍ୟ, ସେ ହେଲେ ଦ୍ରବୀଣ, ସେ ହେଉଛନ୍ତି ସବୁ। ଏ ବିରାଟ ମହାମାରୀରୁ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ଆମେ ସମସ୍ତେ ସରକାରଙ୍କର ନୀତି ନିୟମକୁ ମାନିବା। ମୋଦି ସରକାର ଯେଉଁ ନିୟମ କରିଛନ୍ତି, ଘରୁ ବାହାରକୁ ବାହାରିବା ନାହିଁ, ସଦାବେଳେ 5 ମିଟର ଦୂରତାରେ ନିଜକୁ ଠିଆ ହୋଇ ରହିବା, କାହା ସହିତ ହାତକୁ ହାତ ମିଳେଇବାନି, କାହା ସହିତ ଆଉ ଦେହକୁ ଦେହ ମିଶାଇବାନି, ଘରେ ସଦାବେଳେ ହାତ ପରିଷ୍କାର କରିବା, ଦିନକୁ 5 ଥର 10 ଥର ହାତ ଧୋଇବା। ସରକାରଙ୍କର ନୀତି ନିୟମକୁ ମାନିଲେ, ସରକାର ଯେଉଁ ଆମର ଶାରୀରିକ ବାହିନୀ ପୋଲିସମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦରକାର ପଡ଼ିଲେ ଆମେ ଦଣ୍ଡ ନିର୍ଯାସରେ ନିଶ୍ଚିତ ଭାବରେ ଶିକାର ହେବା। ଯାହା ହେଉ, ସଦାବେଳେ ଘରେ ରହି ହାତକୁ ଟେକିଦେବା। କାହିଁକି ଯିବ ହାତକୁ ଟେକିଦେ, ତାର କାରଣ କ'ଣ? ଆପଣମାନଙ୍କର ମନବୋଧ ଚଉତିଶା ଗୋଟାଏ ପଦ ପ୍ରମାଣ ଦିଅନ୍ତି। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଶରୀର ଭିତରେ ଷଡ଼ରିପୁ ଅଛି, ତାକୁ ଦମନ କରିବା ପାଇଁ 6ଟା କାଠି ଭିତରେ ଏ ଜୀବ ଆସିଛି। ଗଲାବେଳେ ନିଶ୍ଚିତ ଭାବରେ ଷଡ଼ରିପୁକୁ ସାଥିରେ ନେଇକି ଯିବ। ତେଣୁ ଯେତିକି ଦିନ ଜୀବ ବଞ୍ଚିଛି, ଏ ଶରୀର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସଦାବେଳେ 84 ଆଙ୍ଗୁଳି ଭିତରେ ଗଢ଼ା। ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କହନ୍ତି, ଚର୍ମ ବେଢ଼ିଛି ଆହା ଏ 84 କି ମନ ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଚର୍ମ ବେଢ଼ିଛି ଆହା 84 କି, 84 ଆଙ୍ଗୁଳକୁ ଚମଡ଼ା ବେଢ଼ିଛି। ଜୀବ ଜଗନ୍ନାଥଙ୍କ ପାଦ ତଳେ ହାତକୁ ଟେକୁ ଦେଉଛି। ତାର କାରଣ ଏ 84 ଆଙ୍ଗୁଳ ବାଦେ ଇଏ ହାତ ଟେକିଲା 24 ଆଙ୍ଗୁଳ, ଏ 24 ଆଙ୍ଗୁଳ 84ରେ ମିଶିଗଲେ ହେଇଗଲା 108। ଆଗରେ ଅଛି 8, ପଛରେ ଅଛି 1, 8ରେ 1 ମିଶିଲେ 9। ନବଧା ଭକ୍ତି କ'ଣ ନା ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସାକ୍ଷ୍ୟ ମାତ୍ର ନିବେଦନଂ। ନବଧା ଭକ୍ତି ଭିତରେ ଘର ଭିତରେ ହାତକୁ ଟେକି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ନିଶ୍ଚିତ ଭାବରେ ଏ ଦେଶରେ, ଆମ ରାଜ୍ୟରେ, ଆମ ବିଶ୍ୱରେ ବ୍ୟାପିଥିବା ମହାମାରୀରୁ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ରକ୍ଷା କରିବେ। ଏତିକି କହି ଦେଶବାସୀକୁ ଆହ୍ୱାନ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଶରଣଂ ଭବ। ଜୟ ହିନ୍ଦ, ଜୟ ଭାରତ ମାତା। ଜଗତର ମଙ୍ଗଳ ହଉ। ସର୍ବେ ବୋଲାନ ଦେଖବାର ହରି ବୋଲ।